ଠକେଇ ଭ୍ରଷ୍ଟାଚାର ମାମଲାରେ ପୂର୍ବତନ ଅର୍ଥ ସଚିବ ଅରବିନ୍ଦ ମାୟାରାମଙ୍କ ଘରେ ସିବିଆଇ ରେଡ୍ କରିଛି। ନିକଟରେ ରାହୁଲ ଗାନ୍ଧୀଙ୍କ ସହ ଭାରତ ଯୋଡ଼ ଯାତ୍ରାରେ ଯୋଗଦେଇ ଚର୍ଚ୍ଚାରେ ଥିଲେ ଅରବିନ୍ଦ ମାୟାରାମ। ଅର୍ଥ ବିଭାଗର ସଚିବ ଥିବାବେଳେ ଟଙ୍କା ଛାପିବା ନେଇ ଟେଣ୍ଡର ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। ଏନେଇ ଦିଲ୍ଲୀ ଓ ଜୟପୁର ସ୍ଥିତ ତାଙ୍କ ଘରେ ଚଢ଼ାଉ କରିଛି ସିବିଆଇ। ତା ସହିତ ଏହି ଅଭିଯୋଗରେ ଗୁରୁବାର ସିବିଆଇରେ ଏକ ମାମଲା ମଧ୍ୟ ହୋଇଛି। ଏନେଇ ସିବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଅରବିନ୍ଦଙ୍କ ସମେତ ଅର୍ଥ ମନ୍ତ୍ରାଳୟ ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ କେତେଜଣ ଅଫିସରଙ୍କ ନାଁରେ ମାମଲା ରୁଜୁ ହୋଇଛି। ଭାରତୀୟ ମୁଦ୍ରାରେ ଲାଗିଥିବା ଏକ ସ୍ୱତନ୍ତ୍ର ପ୍ରକାର ସୂତା ରପ୍ତାନୀରେ ଅନିୟମିତତା ହୋଇଥିବା ଅଭିଯୋଗରେ ଏହି ମାମଲା ହୋଇଛି ବୋଲି ସିବିଆଇ କହିଛି। ମନମୋହନ ସିଂ ସରକାରରେ ପି ଚିଦାମ୍ବରମ ଅର୍ଥମନ୍ତ୍ରୀ ଥିବାବେଳେ ଅର୍ଥ ସଚିବ ଭାବେ କାର୍ଯ୍ୟ କରିଥିଲେ ମାୟାରାମ। ଏବେ ସେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଆର୍ଥିକ ପରାମର୍ଶଦାତା ରହିଛନ୍ତି। ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବା ଯୋଗୁଁ ଅରବିନ୍ଦ ମାୟାରାମଙ୍କ ଘରେ ସିବିଆଇ ରେଡ୍ କରିଛି ବୋଲି କହିଛି କଂଗ୍ରେସ।